ନିଖୋଜ ଛାତ୍ରଙ୍କ ନାଳରୁ ମିଳିଲା ମୃତଦେହ। ଯାଜପୁର ଧର୍ମଶାଳା ଥାନା ରଥିଆ ନିକଟ ଶଗଡ଼ିଆ ନାଳରୁ ଯୁକ୍ତ 2 ଛାତ୍ରଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ଅଭୟପୁର ଗାଁର ନରହରି ବେହେରାଙ୍କ ପୁଅ ରୁଦ୍ରପ୍ରସାଦ ବେହେରା। 2 ଦିନ ତଳେ ଥିଲେ ନିଖୋଜ। ଏପଟେ ପରିବାର ଲୋକଙ୍କ ଅଭିଯୋଗ, ପ୍ରେମ ବେପାରକୁ ନେଇ ପୁଅକୁ କରାଯାଇଛି ହତ୍ୟା। ଘଟଣାସ୍ଥଳରେ ଧର୍ମଶାଳା ପୋଲିସର ତଦନ୍ତ। ସୁଭଦ୍ରା ଆବେଦନର ସମୟ ସୀମା ନାହିଁ, 17 ତାରିଖ ପରେ ବି କିସ୍ତି ପାଇପାରିବେ, ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ଏପଟେ ମହିଳା ଯୁବତୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଆଧାର ଲିଙ୍କ ପାଇଁ ଡାକଘର ସହିତ ଜନସେବା କେନ୍ଦ୍ରରେ ଲାଗିଛି ଅସଂଖ୍ୟ ଗହଳି। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର ବ୍ୟବସ୍ଥା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପଥରବନ୍ଧ ଛକରେ ଦୁର୍ଘଟଣା। ଟ୍ରକକୁ ପଛପଟୁ ଶକ୍ତ ଧକ୍କା ଦେଲା ଟ୍ରଲର। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ। ଟ୍ରଲର ଡ୍ରାଇଭର ଗୁରୁତର ଆହତ। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମତିଥିରେ ଶିକ୍ଷକଙ୍କୁ ସମ୍ମାନ। ଭୁବନେଶ୍ୱର ଲୋକସଭା ଭବନରେ ଆୟୋଜିତ ହେଉଛି ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବ। ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଲକାତା ପୀଡ଼ିତାଙ୍କ ନ୍ୟାୟ ପାଇଁ ସାରା ରାତି ପ୍ରତିବାଦ। ପୁରା କୋଲକାତାରେ ଲାଇଟ୍ ବନ୍ଦ କରି ପ୍ରତିବାଦ। କ୍ୟାଣ୍ଡେଲ ଶୋଭାଯାତ୍ରାରେ ମୃତ ଡାକ୍ତର ଛାତ୍ରୀଙ୍କ ପରିବାର ଲୋକେ ସାମିଲ। ନ୍ୟାୟ ଦେବାକୁ ନାରା। ନିମାପଡ଼ା ଓ ସାକ୍ଷୀଗୋପାଳରେ ବାର୍ଡ ଫ୍ଲୁ ସ୍ଥିତି ଅନୁଧ୍ୟାନ କଲା କେନ୍ଦ୍ରୀୟ ଟିମ୍। ଆଜି ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ମୁଖ୍ୟ ସଚିବକୁ ଦେବେ ରିପୋର୍ଟ। ବାର୍ଡ ଫ୍ଲୁ ପ୍ରଭାବିତ ଅଞ୍ଚଳରୁ କୁକୁଡ଼ା ଚାଲାଣ ରୋକିବାକୁ ଜଗିଛି ପୋଲିସ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା। ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ନେଇ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।